ଭାରତୀୟ ଟେଷ୍ଟ ଦଳକୁ ଫେରିଲେ ଦୁନିଆର ନମ୍ବର ୱାନ୍ ଓପନର, ଲଗାଇଲେ ଦୁନିଆର ସବୁଠାରୁ କମ୍ ବଲରେ ଶତକ। ମାତ୍ର 22 ବଲରେ କରିଛନ୍ତି 1000 ରନ୍। କେଉଁ ଖେଳାଳି ଏବଂ କିଏ ସେ ଓପନର, ଆସନ୍ତୁ ଜାଣିବା। ଆପଣମାନେ ଏହା ଜାଣିଥିବେ କି ଆଇପିଏଲ୍ 2023 ମାର୍ଚ୍ଚ 29 ତାରିଖରେ ସରିଯାଇଅଛି, ଯାହାପରେ କି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 7 ଜୁନ୍ ଠାରୁ World Test Champion final match ଖେଳାଯିବାର ରହିଅଛି। ଅଷ୍ଟ୍ରେଲିଆ ବିପକ୍ଷରେ ଫାଇନାଲ ମ୍ୟାଚ୍ ପୂର୍ବରୁ ବିସିସିଆଇ 18 ଜଣିଆ ଖେଳାଳି ଘୋଷଣା କରିଛନ୍ତି। ସେହି କାରଣରୁ ଦଳରୁ ବହୁତ ପରିବର୍ତ୍ତନ ହେବା ସହିତ ନୂଆ ଚେହେରା ମଧ୍ୟ ଦେଖିବାକୁ ମିଳିଅଛି। ବହୁତ ଯୁବ ଖେଳାଳି ସ୍ଥାନ ପାଇଥିବା ସମୟରେ ବହୁତ ବରିଷ୍ଠ ଖେଳାଳି ବାଦ୍ ପଡ଼ିଛନ୍ତି। ସେହି କାରଣରୁ ଅଷ୍ଟ୍ରେଲିଆ ବିରୁଦ୍ଧରେ ଟେଷ୍ଟ ଫାଇନାଲ ଭାରତୀୟ ଦଳର ନୂଆ ଓପନିଂ ଯୋଡ଼ି ଖେଳିବାକୁ ଯାଉଛନ୍ତି। ଆଇପିଏଲ୍ 2023ର ଯୁବ ଖେଳାଳିମାନେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ସବୁଠାରୁ ଭଲ ପ୍ରଦର୍ଶନ କରିଥିଲେ ରାଜସ୍ଥାନର ଓପନର ଯଶସ୍ୱୀ ଜୟସ୍ୱାଲ। ଜୟସ୍ୱାଲ ଆଇପିଏଲ୍ 2023ରେ ମାତ୍ର 14ଟି ମ୍ୟାଚ୍ ଖେଳିବା ସହିତ 164ର ଷ୍ଟ୍ରାଇକ୍ ରେଟ୍ରେ 625 ରନ୍ କରିଛନ୍ତି ଏବଂ ଆଇପିଏଲ୍ ଇତିହାସରେ ସବୁଠାରୁ କମ୍ ବଲ୍ ମାତ୍ର 13 ବଲରେ କଲିକତା ବିରୁଦ୍ଧରେ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ବିରୁଦ୍ଧରେ ମଧ୍ୟ ମାତ୍ର 42 ବଲରେ 124 ରନ୍ର ଧୂଆଁଧାର ପାରି ଖେଳିଥିଲେ। ସେହି କାରଣରୁ ତାଙ୍କୁ ୱାର୍ଲଡ ଟେଷ୍ଟ ଚାମ୍ପିୟନ ଦଳରେ ସାମିଲ କରାଯାଇଅଛି। ସେ ମଧ୍ୟ ରୋହିତ ଶର୍ମା ସହିତ ଭାରତୀୟ ଦଳ ପାଇଁ ଓପନିଂ ମଧ୍ୟ କରିବାକୁ ଯାଉଛନ୍ତି। ଆପଣମାନଙ୍କ ମତରେ ରୋହିତ ଶର୍ମାଙ୍କ ସହିତ ଗିଲ୍ ନା ଜୟସ୍ୱାଲ ଓପନିଂ କରିବା ଦରକାର? କମେଣ୍ଟ କରି ନିଜର